ବିଜେଡିର ମିଶ୍ରଣ ପର୍ବ। ରାଜ୍ୟରେ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ଗରିବଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଓ ମାହାଙ୍ଗାର ପ୍ରଗତି ସାରଥୀ, ବିକାଶ ପୁରୁଷ ପୂର୍ବତନ ମନ୍ତ୍ରୀ ଓ ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ଆଜି କୁଆଁପାଳସ୍ଥିତ ଅଳିଚୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଡ଼ାମରାଇ ପଞ୍ଚାୟତ ବିଜେଡି ସଭାପତି ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ ପୋଡ଼ାମରାଇ ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ କର୍ମୀ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ଏଥିରେ ବିଜେଡିର ବହୁ ଦଳୀୟ ପ୍ରତିନିଧି ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ପୋଡ଼ାମରାଇ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଯେଉଁ ଗ୍ରାମ ପଞ୍ଚାୟତରୁ ଏଇ ପ୍ରାୟ 7-8 ଦିନ ତଳେ ସେ ପଞ୍ଚାୟତର ସରପଞ୍ଚ ଆଉ ପଞ୍ଚାୟତ ସମିତି ସଭ୍ୟା ଏବଂ ନାୟବ ସରପଞ୍ଚ, ସେମାନେ ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଶଙ୍ଖ ଭବନରେ ଯୋଗ ଦେଇଥିଲେ। ଆଜି ମାହାଙ୍ଗାରେ ଆହୁରି ଅଧିକ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ପୁଣି ଥରେ ଆଜି ଆସିକି ଆମ ଦଳରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ କଂଗ୍ରେସ ଦଳରୁ ଯିଏ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ହେଇଥିଲେ ପୋଡ଼ାମୁରେଇ ପଞ୍ଚାୟତର, ସେ ମଧ୍ୟ କଂଗ୍ରେସ ଦଳ ଛାଡ଼ିକି ଆସିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।